Hello friends, welcome back to my channel. ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଖୁସି ଫ୍ୟାମିଲି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ଏଠି ଭଲରେ ଅଛି। ସକାଳୁ ଆଜି ବହୁତ କାମ ଥିଲା, ଲୁଗା ଶୁଖେଇବା ଟିକେ ଡେରି ହେଇଗଲାଣି। ଆଉ ମୋ ପୁଅର ପରୀକ୍ଷା ତ, ପୁଅ ଖାଇକି ସ୍କୁଲ ଯିବ, ତା ପାଇଁ ଟିକେ ଟିଫିନ୍ ତିଆରି କରୁଥିଲି। ସେ ଖାଇକି ପରୀକ୍ଷା ଦେବା ପାଇଁ ସ୍କୁଲକୁ ବାହାରିଗଲା। ତାପରେ ଆସିକି ମୁଁ ଏଠି ଲୁଗାପଟା ସବୁ ଶୁଖେଇ ଦେଉଛି। ଆମର ସେ ଯେଉଁ ବାରିପଟେ ଲୁଗା ଶୁଖାଉଛି, କି ସୁନ୍ଦର ଫୁଲ ହେଇଛି ସେ ଗଛଟାରେ ଦେଖନ୍ତୁ। ଆଉ ବଢ଼ିଆ ଲାଗୁଛି, ପୁରା ଫୁଲ ପୁରା ଗଛରେ ପୁରା ଭର୍ତ୍ତି ଅଛି। ମୋ ଝିଅ ଏଠି କ୍ଲିପ୍ ମାରୁଛି ଲୁଗାରେ। ଆଉ କ୍ଲିପ୍ ମାରିବ କି ତମେ? ବାଡ଼ିରେ କି ସୁନ୍ଦର ଗଛ ହେଇଛି ଦେଖନ୍ତୁ। ମୁଁ ଏଠି ପୁଦିନା ଗଛ, ଆଲୋଭେରା, ଗୋଟେ ଫୁଲ ଗଛ ଲଗା ହେଇଛି। ଆଉ କି ସୁନ୍ଦର ସପୁରୀ ହେଇଛି, ଆମ ନନା ଲଗେଇଥିଲେ ଗଛ। ଓ ଏଇଟା ଆମର ବୃନ୍ଦାବତୀ ଅଛନ୍ତି। ଏଇଠି ବି ଆଲୋଭେରା ଗଛ ଲଗା ହେଇଛି, ସୁନ୍ଦର ଆଲୋଭେରା ବଢ଼ିଛି। ମାଛ ତରକାରୀ ହେବ ଆଜି। ଏବେ ସୋରିଷ ତେଲ ପଡ଼ିଗଲା। ମାଛ ତେଲ ତାତିଗଲାଣି, ମାଛ ପକେଇଦେଲି। ମୁଁ ନେଇଛି କି ତୁ ମୋତେ ଦେଲୁ? ମୁଁ କାହିଁ ନେବି? ମାଛ ଛଣା ହେଇଗଲାଣି, ଏହାପରେ ତରକାରୀ ବସେଇଦେବି। ନାଇଁ ନାଇଁ, ତମେ ଥୋଇଦିଅ। ନାଇଁ। ଝିଅ ମୋର ବସିକି ଏଠି ହୋମୱାର୍କ କରୁଛି। ତାର ଟ୍ୟୁସନ୍ ପାଠ କିଛି ବାକି ରହିଯାଇଥିଲା, ଏଇଠି ବସିକି ହୋମୱାର୍କ କରୁଛି। ବିଲେଇ ମୋର ବସିକି ମାଛ ମଞ୍ଜି ଖାଉଛି ଏଠି। କ'ଣ ଅନଉଛ ଏମିତି? ଆଗ ହଉ ହଉ, ଆଗ ଦେଇଦିଅ ଆମକୁ ଖାଇବାକୁ ମଞ୍ଜି। ହଁ, ଭଲ ଲାଗୁଛି ମାଛ ମଞ୍ଜି? ଖାଇଦିଅ ଖାଇଦିଅ। ଆଳୁଟାକୁ ଟିକେ ତେଲରେ ଭାଜିଦେବା। ଭାଜି ସାରିଲା ତରକାରୀ ବସେଇଦେବି। ବଢ଼ିଆ ଲେଖିଛ। କହିଲ କହିଲ, କ'ଣ ଲେଖିଛ? ଗ୍ରୀଷ୍ମ ଋତୁ। ବର୍ଷା ପରେ ଶରତ ଋତୁ ଲେଖିଛ। କଟନ୍ କପଡ଼ାରେ ପୋଛିବା ପାଇଁ ଭଲ, କାରଣ କଟନ୍ କପଡ଼ାଟାରେ ଭଲରେ ପୁରା ପାଣି ସୋକ୍ କରିନିଏ। ତାକୁ ଆମେ କଟନ୍ କପଡ଼ାରେ ଭଲସେ ପୋଛିଦେବା।
ଆମର ମୋମୋ ହେଉଛି। ଏଥିରେ ଆମର ମସଲା ତିଆରି ହେଇଗଲାଣି। ଏଥିରେ ଆମର ପଡ଼ିଛି ବନ୍ଧାକୋବି, ଗାଜର, ପିଆଜ, ସୋୟା ସସ୍ ଆଉ କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ ମଇଦା ଚକଡ଼ୁଛି। ଏଥିରେ ଲୁଣ ଆଉ ଅଳ୍ପ ଟିକେ ଜଷ୍ଟ ତେଲ ପକେଇକି ମୁଁ ତାକୁ ଚକଡ଼ୁଛି। ବନ୍ଦ କଲି ଟିକେ, ଏଠି ବନ୍ଦ କଲି। ମଇଦାକୁ ଏବେ ଭଲସେ ଚକଟି ନେଲି। ତାକୁ ଏବେ ଟିକେ ଛାଡ଼ିଦେବା 5-10 ମିନିଟ୍। ଏଠି ଆମର ରସୁଣ ଛଡ଼ା ହେଉଛି ଚଟଣିରେ ପଡ଼ିବା ପାଇଁ। ଆମର ମୋମୋର ଚଟଣି ପାଇଁ ଏଠି ଟମାଟୋ ଆଉ କିଛି ଲଙ୍କା, ତାକୁ ଆଗ ଭଲରେ ଟିକେ ସିଝେଇ ଦେବୁ। ଏବେ ଭଲରେ ସିଝିଗଲାଣି। ଏବେ ଗ୍ୟାସଟାକୁ ଆମେ ବନ୍ଦ କରିଦେବା। ସ୍ୱାଦ ଅନୁସାରେ ଲୁଣ।
ପଡ଼ିବ। ତାପରେ ଚିନି କିଛି ପଡ଼ିବ। ମୋ ହାତଟାକୁ ଦେଖିଦେଲି ନା, ମୋ ହାତଟାକୁ ଦେଖିଦେଲି।
ଏବେ ଟିକେ ସୋୟା ସସ୍ ପକେଇଦେଲି।
କଲର୍ ପାଇଁ।
ତାକୁ ଟିକେ ଭାଜି ନେବା ହେଲା।
ଆଉ ଟିକେ ଖଟାପଣ ଆସିବା ପାଇଁ।
ଏବେ ଟମାଟୋ ପକେଇଦେବା।
ଖଟାପଣ ପାଇଁ ଟିକେ ଭିନେଗାର ପଡ଼ିବ।
ଟିକେ ଖଟା ଲାଗିବା ପାଇଁ ଆମେ ଟିକେ ଭିନେଗାର ଆଡ଼୍ କରିଦେଲୁ ଏଥିରେ।
ଏମିତି ଟମାଟୋ ଟିକେ।
ଏବେ ଭଲରେ ଟିକେ ଟମାଟୋକୁ ଏଠି ସ୍ମାସ୍ କରିନେବା। ଆମର ଏବେ ମଇଦାଟାକୁ ପୁରା ରୁଟି ଭଳିଆ ବେଲା ହେଇଗଲା। ଏବେ କଟା ହେଉଛି। ଏମିତି ପ୍ରୋସେସରେ କଲେ ଇଜି ହେବ ଆଉ ଶୀଘ୍ର ହେଇଯିବ ଆଉ।
ତୁ ପୁଣି ହାତ।
ମୋମୋ କେତେ ସେପ୍ରେ ତିଆରି କରିଛନ୍ତି ମୋ ନଣନ୍ଦ, ଦେଖନ୍ତୁ। ଆମର ମୋମୋ ଏବେ ବସିଗଲାଣି। ମୋମୋ ଏବେ ଆମର ହେଇଗଲାଣି। ଆମେ ତାକୁ ଏବେ ବାହାର କରିଦେବା।